କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମାର୍ଶାଘାଇ ବ୍ଲକ ଅଧୀନସ୍ଥ ମାର୍ଶାଘାଇ ପଞ୍ଚାୟତ ବିଜେଡି ଗଡ଼ ହୋଇଥିବା ବେଳେ ବିଜେପିର ଶୃଙ୍ଖଳିତ କର୍ମୀ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ଜନଜାଗରଣ ଯାତ୍ରା ଅନୁଷ୍ଠିତ କରିଛନ୍ତି। ସୂଚନାରୁ ପ୍ରକାଶ, ଭାରତୀୟ ଜନତା ପାର୍ଟିର ଆଦର୍ଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ବୈଜୟନ୍ତ ପଣ୍ଡାଙ୍କ ଆଦର୍ଶକୁ ଅନୁସରଣ କରି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କର୍ମୀ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ାଙ୍କ ନେତୃତ୍ୱରେ ବିଜେପିର ମହିଳା ମୋର୍ଚ୍ଚା ସଦସ୍ୟମାନଙ୍କ ସହମତିରେ ଆଜି ମାର୍ଶାଘାଇ ପଞ୍ଚାୟତରେ ଚତୁର୍ଥ ପର୍ଯ୍ୟାୟ ଜନଜାଗରଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ମାର୍ଶାଘାଇ ପଞ୍ଚାୟତର ତୁଳସୀପୁର ଗ୍ରାମଦେବତୀ ଓ ମହାବୀର ହନୁମାନଙ୍କ ପୀଠରେ ପୂଜାର୍ଚ୍ଚନା କରି ପ୍ରଥମେ ମନ୍ଦିର ପ୍ରାଙ୍ଗଣରେ ମହିଳା ମୋର୍ଚ୍ଚାର ସମ୍ପାଦିକା ସରସ୍ୱତୀ ବେହେରା, ମିନତୀ ମହାନ୍ତି ଏବଂ ସମସ୍ତ ସଦସ୍ୟା, ଭାରତୀୟ ଜନତା ପାର୍ଟିର ପ୍ରଦୀପ ବାରିକ, ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମର ସଫେଇ କାମ ଆରମ୍ଭ କରି ଜନଜାଗରଣ ପଦଯାତ୍ରା ଆରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ଶତାଧିକ କର୍ମୀ ଯୋଗ ଦେଇଥିଲେ। ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଗୋଟେ ଜଣେ କର୍ମୀ।
ଆଜି ମାର୍ଶାରେ କ'ଣ ଥିଲା କାର୍ଯ୍ୟ?
ଆଜି ମାର୍ଶାଘାଇ ଗ୍ରାମ ପଞ୍ଚାୟତରେ ଚତୁର୍ଥ ପର୍ଯ୍ୟାୟ ଜନଜାଗରଣ ଯାତ୍ରା ଚାଲିଛି। ଅକ୍ଟୋବର 2ଠୁ ଯେଉଁଟା ଆରମ୍ଭ ହୋଇଥିଲା, ଏଇଟା 25 ନମ୍ବର ଜୋନ୍ର ପ୍ରଥମ ଗାଁ, ପ୍ରଥମ ପଞ୍ଚାୟତ ମାର୍ଶାଘାଇ ହେଉଛି ଆପଣଙ୍କର ମାର୍ଶାଘାଇ ବ୍ଲକର ହୃତ୍ପିଣ୍ଡ। ତେଣୁ ସେଇଠୁ ଆଗେ ଆରମ୍ଭ କଲୁ, ତୁଳସୀପୁର ଗାଁରୁ ଆରମ୍ଭ କରି ଜୁଣରେ ସରିଲା।
ଆଗାମୀ ଦିନ କ'ଣ ରଣନୀତି ରହିଛି ବିଜେପି?
ରଣନୀତି ତ ଗୋଟିଏ ଅଛି, ବିଜେପିକୁ ମଜବୁତ କରିବୁ, ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବୁ। ଇଏ ହେଉଛି ପ୍ରଥମ ରଣନୀତି। ଦ୍ୱିତୀୟ ରଣନୀତି ରହିଛି, ଯେଉଁ ଚାରି ଚାରି ଥର ଲୋକଙ୍କୁ ଭୁଆଁ ଭୂତେଇ ଛଳନା କରି ଯେଉଁ ବିଧାୟକ ଏଠି ଲୁଟପାଟ ଚଲେଇଛନ୍ତି, ତାଙ୍କୁ ଯେମିତି ପଞ୍ଚମ ପାଳି ପୂରେଇ ଦେବୁ ନାହିଁ, ସେଇଟା ମୂଳ ଲକ୍ଷ୍ୟ ରହିଛି।
ଆଗାମୀ ଦିନରେ ବିଜେପି ନେତାଙ୍କୁ ଗାଁ ଗଣ୍ଡାରେ ଦେଖିବାକୁ ମିଳୁନଥିଲା। ଆପଣ ଯେବେଠୁ ମଇଦାନକୁ ଓହ୍ଲେଇଲେ, ଆଜି ଗୋଟା ମାର୍ଶାଇ ମାର୍କେଟରେ ଯେଉଁ ଚର୍ଚ୍ଚା ହେଉଛି, ତାର ମୁଖ୍ୟ କାରଣ?
ନାଇଁ, ବିଜେପି ତ ଆଗରୁ ବୁଲୁଥିଲା, ନେତାମାନେ ବୁଲୁଥିଲେ, ଇଏ କରୁଥିଲେ। ଆପଣମାନେ ତାକୁ ବେଶୀ ପ୍ରଚାର ପ୍ରସାର କରିନଥିଲେ, ଆପଣମାନେ ଟିକେ ସକ୍ରିୟ ହେଇଯାଇଛନ୍ତି। ବିଜେପି ବାଲା ଆଗରୁ ସକ୍ରିୟ ଥିଲେ, ତାକୁ ସକ୍ରିୟତାଟାକୁ ବର୍ତ୍ତମାନ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆପଣମାନେ ଜୋରଦାର ଦେଖାଉଛନ୍ତି। ଏଇଟା ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଚାଲିଛି ସେମିତି କାର୍ଯ୍ୟକ୍ରମ।
ଏବେ ଗୋଟେ କଥା କି ଆମ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛି, ଯଦି ନେତା ହୁଅନ୍ତି ବିଜେପିର ସୌଭାଗ୍ୟ ପରିଡ଼ା, ତାର ମୁଖ୍ୟ କାରଣ କ'ଣ ରହୁଛି ଲୋକଙ୍କର?
ନା, ସେଇଟା ତ ମୁଁ କହିବିନି, ଏଇଟା ପବ୍ଲିକ୍ ପରସେପସନ୍, ଲୋକମାନେ କ'ଣ ବିଚାର କରିବେ, କେଉଁଟା ଠିକ୍ ଭୁଲ ହେବ। ମୁଁ ତ ଆତ୍ମଘୋଷିତ ନେତା ନୁହେଁ। ମୁଁ ତ ସବୁବେଳେ ପ୍ରେସ୍କୁ ଯେତେବେଳେ ବାଇଟ୍ ଦେଇଛି, କହିଛି ମୁଁ ହେଉଛି ଶୃଙ୍ଖଳିତ କର୍ମୀ। ମୁଁ ଭାରତୀୟ ଜନତା ପାର୍ଟିକୁ ମଜବୁତ କରିବା ପାଇଁ ଭରପୁର ପ୍ରୟାସ କରୁଛି। ମୋର ଭାଇ ବନ୍ଧୁ, କୁଟୁମ୍ବ, ମୋର ଯିଏ ରିଲେସନ୍ ଅଛନ୍ତି, ମୋର ଯିଏ କର୍ମୀ ଅଛନ୍ତି, ସମସ୍ତଙ୍କୁ ନେଇ ଗାଁ ଗଣ୍ଡେ ବୁଲେଇକିରି ନରେନ୍ଦ୍ର ମୋଦି 8 ବର୍ଷ ଭିତରେ କ'ଣ କରିଛନ୍ତି, 22 ବର୍ଷ ଲୁଟପାଟ କରୁଥିବା ସରକାର କ'ଣ କରିଛି, ଇଏ ତୁଳନାତ୍ମକ ଚିତ୍ର ମୁଁ ବର୍ତ୍ତମାନ ଲୋକଙ୍କ ଆଗରେ ଥୋଉଛି।
ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ମହିଳା ମୋର୍ଚ୍ଚାର ସମ୍ପାଦିକା ମିନତୀ ମହାନ୍ତି। ନାଇଁ, ଆମର ଯେଉଁ ସୌଭାଗ୍ୟ ଭାଇଙ୍କ ସାଙ୍ଗରେ ଆମେ ଯେଉଁ ଆଜି ମିଶନ ସ୍ୱଚ୍ଛ ଭାରତ ମିଶନରେ ଆମେ ସାମିଲ ହେଲୁ, କିନ୍ତୁ ଆମର ଫାଷ୍ଟ ଆରମ୍ଭ ହେଲା ତୁଳସୀପୁର ଗ୍ରାମ ଦେବତୀଙ୍କ ପାଖରୁ ସେଟା ଆରମ୍ଭ ହେଲା। କିନ୍ତୁ ଭାଇଙ୍କ ସାଙ୍ଗରେ ଆମର ଯେଉଁ ପଦଯାତ୍ରା କରାଗଲା, କିନ୍ତୁ ଆମର ସବୁ ମା ଆମର ଗାଁ ଗାଁରେ ଆମର ସେଇଟା ସଚେତନ ଶିବିର ବୋଲି ଆମେ ସମସ୍ତେ କହି କି ସ୍ୱଚ୍ଛ ଭାରତ ମିଶନରେ ସାମିଲ ହେଲୁ।
ଆଚ୍ଛା, କହିବେ କି ସୌଭାଗ୍ୟ ପରିଡ଼ାଙ୍କର ଯେଉଁ ଜନଜାଗରଣ ପଦଯାତ୍ରା କରାଗଲା ମୋଦିଙ୍କ ନିର୍ଦ୍ଦେଶ କ୍ରମେ, ଏଇଟା ଜନତାଙ୍କ ଉପରେ କେତେ ପ୍ରଭାବ ପକାଇବ?
ନାଇଁ, ସେଟା ତ 100% ପ୍ରଭାବ ପକାଇବ ବୋଲି ଆମର ସମ୍ପୂର୍ଣ୍ଣ ଭରସା ଅଛି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରୁ କାହ୍ନୁଚରଣ ପରିଡ଼ାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।